ଓଡିଶାକୁ ମଦମୁକ୍ତ କରିବା ଦାବିରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଆମରଣ ଅନଶନ ଜାରି। ଆଜିକୁ ପ୍ରାୟ 12 ଦିନ ହେବ ଧାରଣାରେ ବସିଛନ୍ତି ପିପୁଲ୍ ଫର ସେବାର ସଦସ୍ୟବୃନ୍ଦ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ଏଇ ଯୁବକ ଯେଉଁ ବସିଛନ୍ତି, ଏ ଯେଉଁ ମଦମୁକ୍ତ ଓଡ଼ିଶା ବିରୋଧରେ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ଆଜି ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଆଜି ଆହା ପଦେ କରିବା ପାଇଁ ଆସିନାହାନ୍ତି। ଆମର ଗୋଟିଏ କେବଳ ଦାବି, ଆମ ଓଡ଼ିଶାରୁ ମଦ ବନ୍ଦ କରନ୍ତୁ।
ମଦ୍ୟପ ପାନ କରି ଅନେକ ଯୁବକ ଆଜି ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଅନୈତିକ କାମରେ ଲିପ୍ତ ଅଛନ୍ତି। ଏହାଦ୍ୱାରା ମହିଳାମାନଙ୍କ ଉପରେ ଅତ୍ୟାଚାର ବେଳକୁ ବେଳ ବୃଦ୍ଧି ପାଉଛି। ମଦ ପାଇଁ ଓଡିଶାରେ ଶହ ଶହ ଲୋକଙ୍କ ଘର ଉଜୁଡ଼ି ଯାଉଛି। ହେଲେ ସରକାର ଏହିସବୁ ଜାଣି ମଧ୍ୟ ଚୁପ୍ ରହିଛନ୍ତି। ଯଦି ସରକାର ଏହାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମଦ ପିଇବା ଦ୍ୱାରା ମା ଭଉଣୀମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମଦ ପିଇକି ଆକ୍ସିଡେଣ୍ଟ ହେଉଛି ତ ନାରୀ ନିର୍ଯାତନା ହେଉଛି, ପାରିବାରିକ ହିଂସା ହେଉଛି। ଏଇସବୁ ନେଇକି ମୁଁ ଚାହୁଁଛି, ସରକାରଙ୍କୁ ମୋର ଅନୁରୋଧ ଯେ ଓଡ଼ିଶାରୁ ମଦମୁକ୍ତ କରିବା ନିହାତି ଦରକାର।